କଥା ଶୁଣିବା ଦରକାର ନାହିଁ। ମୋ ନିଷ୍ପତ୍ତି ନେଇସାରିଛି ମାନେ ଆଜିରେ ମୋ ପରିବାରକୁ ଧରି ଏ ଘର ଛାଡ଼ି ପଳେଇଯିବି।
କଣ କହିଲୁ ତୁ? ଆମ ସମସ୍ତଙ୍କୁ ପର କରିଦେଇ କଟକ ଚାଲିଯିବୁ? ଆରେ ଏ ବିକୁ, ତୋ ମୁହଁରୁ ଏଇ କଥା ଶୁଣିବା ପାଇଁ ଆମେ କଣ ତୋତେ ପାଠ ସାଠ ପଢେଇ ମଣିଷ କରିଥିଲୁ?
ବରଂ ଅମଣିଷ କରିଦେଇଥିଲେ ଭଲ ହେଇଥାନ୍ତା। ରାସ୍ତା ମଝିରେ ଠିଆ କରି ମତେ ଅପମାନ ଦେଇଥିଲେ ବି ସହି ଯାଇଥାନ୍ତି। ହେଲେ ସାନ ଭାଇ ହାତରେ ମାଡ଼ ଖିଆ କରି କିଛି ଠିକ କରିନ ତମେ।
କଣ କହିଲୁ ତୁ? ବିନୁ ତୋତେ ହାତ ଉଠେଇ ମାଡ଼ ମାରିଛି?
ଏମିତି ମାଡ଼ ମାରିଥିଲେ ତମେ ମାନେ ଖୁସି ହେଇଥାନ୍ତ କହିଲ ଦେଖିଆ? ଆରେ ବତାସ ବାବୁକୁ ଏମିତି ମାଡ଼ ମାରିଲେ, ଏମିତି ଅସମ୍ମାନିତ କଲେ, ସେ ଜବାବ ଇଞ୍ଜର୍ଡ ହେଇକି ଗଲେ, ସେ କଥା ଭାବିଲା ବେଳକୁ ମତେ ଆତ୍ମହତ୍ୟା କରିବା ପାଇଁ ଇଚ୍ଛା ହଉଛି।
ବିକୁ,
ସେଥିରେ ବଣ୍ଡିଆ ଯେତେବେଳେ ପ୍ରତିରୋଧ କଲା, ସେତେବେଳେ ତାକୁ ବି ମାଡ଼। କାଲି ମତେ ମାରିବ, ମୋ ଝିଅକୁ ମାରିବ। ଆମେ କଣ ତା ନାଲି ଆଖି ଦେଖି ଏଠି ରହିବୁ?
ନାଇଁ ରେ, ସେମିତି କହନି ବାବା। ଦେଖ, କଥା ଧରିଲେ ମୋଟ, ସବୁ ପଛ କଥାକୁ ଭୁଲି ଯାଇ ଘର ଭିତରକୁ ଯା। ଏ ବାବା, ତୁ ପରା ହଉଛୁ ଏ ଘରର ବଡ଼ ପୁଅ। ଆଁ, ତୁ ଯଦି ଏମିତି ଅବୁଝା ହବୁ, ସାହି ପଡ଼ିଶା ଲୋକମାନେ ହସିବେନି?
ହସିବା ଆରମ୍ଭ କରିଦେଲେଣି ଲୋ ବୋଉ। ସାଇ ସାରା ସମସ୍ତେ ଟୁପୁର ଟାପୁର ହଉଛନ୍ତି ଯେ ଘରେ ବାପା ଥାଉ ଥାଉ କଥାଟା ଏତେ ବାଟ ଆଗେଇ ଗଲା। କାଇଁ ସେ ବିଥି ଆଉ ବିନୁକୁ ଆକଟ କରି ରଖିପାରିଲେନି ନା? ଘର ମୁରବୀ ହେଇଛନ୍ତି, ମୁରବୀ।
ତମେମାନେ ତ ଆଉ ସେଦିନର ଛୋଟ ଛୁଆ ହେଇ ନାହଁ। ବାପାର ପାଟି ଶୁଣିଲେ ଘର କଣରୁ ଲୁଚିଯିବ। ବଡ଼ ହେଇଗଲଣି, ମୁଣ୍ଡକୁ ହାତ ପାଇଗଲଣି। ଏ ବୁଢ଼ା ବାପାଟା ଯେତେ ଉଚ୍ଚାକୁ ହାତ ବଢ଼େଇଲେ ବି ଆଉ ତମ ମୁଣ୍ଡ ଉପରକୁ ହାତ ପାଇବନି।
କଣ କଟା ଘରେ ଚୂନ ଦବାକୁ ଏଠିକି ଚାଲି ଆସିଲ?
ନାଇଁ ରେ, ତୋ ଭଳି ଅବୁଝା ପୁଅକୁ ବୁଝେଇବାକୁ ଆସିଛି। ଚାଲ, ଆରେ ଦେଖିବୁ ଚାଲ, ଛୁଆ ଦିଟା 2 ଦିନ ହେଲାଣି ପେଟକୁ ମୁଠେ ଦାନା ଦେଇନାହାନ୍ତି। ତମେ ମାନେ କଟକ ଯିବା କଥା ଶୁଣି ସାରିବା ପରଠାରୁ ପିଲା ଦିଟା କେମିତି ଭୋ ଭୋ ବାଜି କାନ୍ଦୁଛନ୍ତି ଦେଖିବୁ ଚାଲ। ଆରେ ଚାଲ ଚାଲ, ଦେଖିବୁ ଚାଲ।
ଯିଏ ଯେତେ ଆଖିରୁ ଲୁହ ଗଡ଼େଇଲେ ବି କେହି ଆଉ ଆମକୁ ଏଠି ଅଟକାଇ ରଖିପାରିବେନି। ଯୋଉ ପାଦ ଥରେ ବାହାରକୁ ବାହାରିଛି, ସେ ପାଦ ଆଉ କେବେ ବି ପଛକୁ ଫେରିବନି।
ଯୋଉ ସୁଖର ସଂସାରକୁ ତମେ ନିଜ ହାତରେ ଗଢ଼ିଥିଲ, ସେଇ ସୁଖ ସଂସାରକୁ ନିଜ ହାତରେ ଉଜାଡ଼ି ଦେଇ ସତରେ ତମେ କଣ କଟକ ଚାଲିଯିବ?
ଯିବୁ ନା ଆଉ କଣ ଏଠି ରହିବୁ ତମ ଗୁଣ୍ଡା ପୁଅ ଝିଅଙ୍କ ହାତରେ ଶାସନ ହବାକୁ?
ମାରେ, ଦେଖ ମା, ଯଦି ମୋ ପିଲାମାନେ କିଛି ଭୁଲ କରିଛନ୍ତି, ସେଥିପାଇଁ ମୁଁ ତୋତେ ହାତ ଯୋଡ଼ି କ୍ଷମା ମାଗୁଛି। ଭୁଲିଯା ମା, ସବୁ ପଛ କଥାକୁ ଭୁଲି ଯାଇ ବିକୁକୁ ନେଇ ଘର ଭିତରକୁ ଯା। ଯା ମା, ଯା।
ପାରୁଛ ଯଦି ବୁଝେଇ ସୁଝେଇ ତମ ପୁଅକୁ ଏଠି ଅଟକାଇ ନିଅ। କିନ୍ତୁ ମୁଁ ବାହାରିଛି ମାନେ ଏ ଘର ଛାଡ଼ି ନିଶ୍ଚୟ ଯିବି। ଏଇଟା ହଉଛି ମୋର ଫାଇନାଲ କଥା।
ଏ ବାବା, ଏ ବିକୁ, ଆରେ ତୁ ହେଲେ ଥରୁଟିଏ ମୋ କଥା ରଖ।
ମୋ ମୁହଁରୁ ସେ ବାରମ୍ବାର ଗୋଟେ କଥା ଶୁଣିବା ପାଇଁ ତତେ କଣ ଭଲ ଲାଗୁଛି? କାହିଁକି ତୁ ମୋ ପଛରେ ପଡିଛୁ?
ଏଇ, ଏଠି ଏମିତି ଖୁଣ୍ଟ ଭଳିଆ ଠିଆ ହେଇଛ କଣ? ପିଲା ଦିଟାକୁ ଟିକେ ବୁଝେଇ ଦିଅ।
ବିକୁ, ଆରେ ଅସରାଏ ବର୍ଷାରେ ସିନା ମାଟିର ଛାତିଟା ବତୁରି ଯାଏ, ହେଲେ ସାତ ଅସରା ବର୍ଷା ବର୍ଷିଲେ ବି ପଥର ଛାତି ବତୁରେନି। କାହିଁକି ମିଛଟାରେ ପଥର ଉପରେ ମୁଣ୍ଡ ବାଡ଼େଇ ଲୁହ ଢାଳୁଛ କାହିଁକି?
ସେ ମାଟିକୁ ପଥର କରିଦେଇଛ ତମେ। ତମେ ଚାହିଁଥିଲେ କଣ ବିନୁକୁ ଆକଟ କରିପାରିନଥାନ୍ତ? ନା ନା ନା, ଆକଟ କରିବ କେମିତି? ସେ ପରା ତମର ଗେହ୍ଲା ପୁଅ।
ଆରେ ବିକୁ, ତୁ ଏମିତି କାହିଁକି ଭାବୁଛୁ? ତମମାନଙ୍କ ଭିତରେ ପାତର ଅନ୍ତର କରିବା ତୁ କେବେ ଦେଖିଛୁ? କାହିଁକି ଏମିତି କହୁଛୁ ତୁ?
ସତ କଥାଟା କଣ ଛୁଞ୍ଚି ଭଳି ସମସ୍ତଙ୍କ ଦେହରେ ଫଡି ହେଇଯିବ? ଏ ଚାହିଁଛ କଣ? ଶୀଘ୍ର ଚାଲ।
ଏଇ, ତୁ କଣ ସତରେ ବଦଳି ଗଲୁ? ଆରେ ଏଇ, ଏ ପାଗଳା, ତୁ ମୋର ସେଇ ପୁଅ ନା? ଯେତେ ଖାଇଥିଲେ ବି ମୋ ହାତରୁ ଗୁଣ୍ଡାଏ ନ ଖାଇଲେ ତୋ ପେଟ ପୁରେନି। ମୋ କୋଳରେ ଟିକେ ମୁଣ୍ଡ ନ ଥୋଇଲେ ତୋ ଆଖିକୁ ନିଦ ଆସେନି। ଏ ବିକୁ, ସବୁ ପାଶୋରି ଦେଲୁ, ସବୁଗୁଡ଼ା ତୁ ଭୁଲିଗଲୁ। ଆରେ କିଛି କହୁନୁ କାହିଁକି? ସବୁ ଭୁଲିଗଲୁ ତୁ।
ତୁ କଣ ଭାବୁଛୁ ଏମିତି ଲେମ୍ବୁ ପାଣି ଆଖିରୁ ଗଡେଇ ଦେଲେ ମତେ ଭୁଲେଇ ଦେବୁ? ମୁଁ ଭୁଲିଯିବି? ନାଇଁ।
ଅନେଇଲ, ଏମାନେ କାହିଁ ଏତେ ମନ ଭଳିଆ କଥା କହୁଛନ୍ତି କହିଲ? ଏଇଠିକି ଆସ। ଆମ ରୋଜଗାର ଟଙ୍କାରେ, ମାନେ ତମ ରୋଜଗାର ଟଙ୍କାରେ ଏ ଘର ଚଳୁଛି। ସାନ ପୁଅଟା ତ ବେକାର, କୁଆଡ଼େ ଯାଇ ଛତ୍ରାଙ୍କ ପରି ବୁଲୁଛି। ତାପରେ ମୁଣ୍ଡ ଉପରେ ଝିଅଟାର ବାହାଘର। ଆମେ ଦି ଜଣ ଯଦି ଏ ଘର ଛାଡ଼ି ଚାଲିଯିବା ନା, ଏମାନେ ଖାଇବାକୁ ଦାନା ମୁଠାଇ ପାଇବେନି। ସିଗାରେଟ ତ ସିଗାରେଟ।
ବିଡ଼ି ଖଣ୍ଡେ ଟାଣିବାକୁ ଟଙ୍କାଟିଏ ବି ପାଇବେନି।
ବାସ୍ ବାସ୍ ବାସ୍, ବହୁତ କହିଗଲଣି ତମେ, ବହୁତ କହିଗଲଣି ତମେ। ଶୁଣ, ଖାଇବାକୁ ନ ପାଇଲେ ଆମେ ସେମିତି ଉପାସ ପେଟରେ ଶୋଇଯିବୁ। ଝିଅର ବାହାଘର ପାଇଁ ଟଙ୍କା ଯୋଗାଡ଼ କରି ନ ପାରିଲେ ରାତି ଅଧରେ ତା ତଣ୍ଟି ଚିପି ତାକୁ ମାଟି ତଳେ ପୋତିଦବ। ତମ ରୋଜଗାର ପଇସାକୁ ଆମେ କେବେ ବି ହାତ ପାତିବୁନି, କେବେ ବି ହାତ।
ତମର ଏକଜିଦିଆ ଗୁଣ ପାଇଁ ତମେ ଭବିଷ୍ୟତରେ ବହୁତ କାନ୍ଦିବ ବାପା, ବହୁତ କାନ୍ଦିବ। କିନ୍ତୁ ସେତେବେଳେ ତମ ପାଖରେ କେହି ନଥିବେ।
ଏ ଚୁପ୍ କର। କାହିଁକି କେହି ନଥିବେ? ତାଙ୍କ ପାଖରେ ମୁଁ ଥିବି। ଆରେ କୁଳଙ୍ଗର, ତମମାନଙ୍କ ପାଇଁ ଏତେ କଷ୍ଟ ସହିଲି, ଆଉ ମୋ ସ୍ୱାମୀଙ୍କ ପାଇଁ ମୁଁ ଟିକେ କଷ୍ଟ ସହିପାରିବିନି? କାହିଁ, ମୋ ଦେହ କଣ ଗରି ହେଇଯାଉଛି?
ଏ ଦୁନିଆରେ ତ ସବୁ ବାପା ମା ମାନେ ତାଙ୍କ ଛୁଆମାନଙ୍କ ପାଇଁ କଷ୍ଟ କରନ୍ତି। ମୋ ପାଇଁ ଏମିତି କଣ କଷ୍ଟ କରିଦେଇଛୁ ଯେ ଖୁଣ୍ଟା ଦଉଛୁ ଏଠି?
ଆମେରିକାର ସେରବିକା ମା ମାନେ ଟଙ୍କା ବଦଳରେ ପର ପିଲାକୁ ପେଟରେ ଧରୁଛନ୍ତି, ଟଙ୍କା ନେଇ ସେମାନଙ୍କୁ ସ୍ନେହ ମମତା ଦେଇ ଛୋଟରୁ ବଡ କରୁଛନ୍ତି। ଏ ତମେ ଏମିତି କଣ ବଡ କାମଟା କରି ପକେଇଛ ଯେ?
ତୁ କଣ ତ ସ୍ନେହ ମମତାର ମୂଲ୍ୟ ଚାହୁଁଛୁ? ତ ମାତୃତ୍ୱର ଦାମ ଚାହୁଁଛୁ? ତାହେଲେ କହ, ତୋ ସ୍ନେହ ମମତାର ମୂଲ୍ୟ କେତେ? ମାତୃତ୍ୱର ଦାମ କେତେ କହ?
ବାହ ବାହାରେ ପାଠୁଆ ପୁଅ, ବାହ! ପଇସା ଦେଇ ତୁ ମାର ମମତା କିଣିବାକୁ ଚାହୁଁଛୁ? ଆରେ ମାର ମମତା ଯଦି କୋଉ ହାଟରେ କିଣା ବିକା ହଉଥାନ୍ତା, ତାହେଲେ ଶ୍ରୀକୃଷ୍ଣଙ୍କ ପାଖରେ ତ ବହୁତ ଧନ ରତ୍ନ ଥିଲା। ସେ କାହିଁକି ଯଶୋବତୀ ମାଙ୍କ ମମତାର ମୂଲ୍ୟ ଦେଇପାରିଲେନି? କାହିଁକି ତାଙ୍କ ମା ପଡ଼ିଆକୁ ଖରଚ କରିପାରିଲେନି? ହଁ, ମୋ କଥାର ଜବାବ ଦେ। କୋଉ ବହିରେ କଥା ଲେଖା ଅଛି? କୋଉ ଅମଣିଷ ପଶୁଟା ତତେ ଏ କଥା ଶିଖେଇଛି? ଚାଲ ଚାଲ, ନେଇ ଚାଲ ମତେ ତା ପାଖକୁ, ମୁଁ ତା କାନ ଧରି ପଚାରିବି, ମାର ମମତା କୋଉ ହାଟରେ ବିକା କିଣା ହୁଏ?
ଜେଜେ, ହେ ଜେଜେ, ଜେଜେ, ଦେଖ ନା, ଡାଡି ମମି ମତେ କହୁଛନ୍ତି କଟକ ନେଇଯିବେ ବୋଲି। ହେ ଜେଜେ, ମୁଁ ତମକୁ ଆଉ ଜେଜେମାଙ୍କୁ ଛାଡି କୁଆଡେ ଯିବିନି। ତମରି ପାଖରେ ରହିବି ଜେଜେ, କୁଆଡେ ଯିବିନି ଜେଜେ।
ବିନି, ମୁହଁ ପୋଛାକୁ ଆଉ କୋଉଠି ଜାଗା ପାଇଲୁନି, ସିଧେ ଆସି ଜେଜେଙ୍କ ଗାମୁଛାରେ ମୁହଁ ପୋଛି ଦଉଛି। ଚାଲି ଏଠିକି।
ନା, ମୁଁ ଜେଜେ ଆଉ ଜେଜେମାଙ୍କୁ ଛାଡି କୁଆଡେ ଯିବିନି।
କଣ କହିଲୁ?
କୁଆଡେ ଯିବିନି।
ଯିବୁନି, ଯିବୁନି। ଏଠି କଣ ରହି ପଶା ପାଲି ଖେଳିବୁ? ପାଠ ନ ପଢି ମୂର୍ଖ ହେଇ ବୁଲିବୁ? ଚୁପଚାପ ଆ।
ମୁଁ କୁଆଡେ ଯିବିନି, କୁଆଡେ ଯିବିନି।
ହେ ବିକୁ, ଆଏ ନିଜ ପିଲା ଗୁଡାକ ତ ନିଜର ହେଲେନି, କାହିଁକି ପର ପିଲାଟାକୁ କୋଳେଇ ନଉଛ? ତମେ କଣ ଜାଣିନା, ଯେତେ ସ୍ନେହ ମମତା ଦେଲେ ବି କାଉ ବସାରେ କୋଇଲି ଛୁଆଟା ରହିପାରେନି? ଯା ମା, ଯା, ତୋ ଡାଡି ମମିଙ୍କ ସାଙ୍ଗରେ ତୁ କଟକ ଚାଲିଯା, ଚାଲିଯା।
ନାଇଁ ଜେଜେ, ମୁଁ କୁଆଡେ ବି ଯିବିନି, କୁଆଡେ ଯିବିନି ମୁଁ।
ବିନି, ତୋର ଏତେ ସାହସ, ମୋ ମୁହଁରେ ତୁ ଜବାବ ଦଉଛୁ? କଣ କହିଲୁ? ଯିବୁନି?
ବୋଉ, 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 ମୁଁ ତମ ପିଲାଟାକୁ କୋଳେଇ ନେଇ ଭୁଲ କରିଛି। ପାରୁଛ ଯଦି ନିଜ ଗୋଡ଼ରେ ଜୋତା ଖୋଲି ମତେ ଦି ଚାରି ପାହାର ପିଟ, ହେଲେ ମୋ ବିନିମା ଦେହରେ ହାତ ଦିଅନି, ମୋ ବିନିମା ଦେହରେ ହାତ ଦିଅନି।
ନାଇଁ, ତୁ ମତେ ଆଉ ଜେଜେମା ବୋଲି ଡାକିନି। ଦେଖ ବିନି, ତୁ ଯଦି ମତେ ପ୍ରକୃତରେ ଭଲ ପାଉଥାଉ, ତାହେଲେ ତୋତେ ତୋ ଜେଜେମାର ନିୟମ, ତୋ ଡାଡି ମମିଙ୍କ ସହିତ କଟକ ଚାଲିଯା, ଚାଲିଯା ତୁ ଏଠୁ।
ତତେ ବି ତୋ ଜେଜେର ନିୟମରେ ବିନିମା, ତୁ ତ ବାପା ବୋଉଙ୍କ ସାଙ୍ଗରେ କଟକ ଚାଲିଯା।
ନାଇଁ ଜେଜେ, ଏମିତି କଥାରେ କହିଦେଲେ ହବନି। ତମ ମୋ ଭିତରେ ସବୁଦିନ ଭଳି ଟସ୍ ପଡ଼ିବ, ଆଉ ଯଦି ସେ ଟସ୍ରେ ତମେ ଜିତିଗଲ, ମୁଁ ଏ ଘର ଛାଡ଼ି ଚାଲିଯିବି। ଆଉ ଯଦି ମୁଁ ଜିତିଯାଏ, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି, ଏଇଠି ରହିବି।
ଜେଜେ, ତମର ଟେଲ୍ ଆଉ ମୋର ହେଡ୍।
ତିନ୍ତା ତା ତିନ୍ତା ତା ତିନ୍ତା ତା ତିନ୍ତା ତିନ୍ତା ତା ଦା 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 ତିନ୍ତା ତା ତିନ୍ତା ତା ତିନ୍ତା ତା ତିନ୍ତା ତିନ୍ତା ତା ଦା ଦା ଦା।
ଏ ଜେଜେ, ତମେ ଜିତିଗଲ। ଜେଜେ, ତମେ ଜିତିଗଲ।
ବେଶୀ ଗୋଟେ ଫାଷ୍ଟ ଦେଖାଉଛି। ଚାଲ ଚାଲ।
ଏ ବିନିମା, ତମ ଟସ୍ ପଇସା ଛାଡ଼ି ଦେଇଗଲ, ତମେ ନେଇଯାଅ ବିନିମା।
ଏଠି ଶରଧା ବାଲିର ସବୁ ଶରଧା, ଏଠି ଶରଧା ବାଲିର ସବୁ ଶରଧା।
ନାହିଁ ତ ବନ୍ଧନ ବାଧା, ସପନ ହବନି ଅଧା।
ନାହିଁ ତ ବନ୍ଧନ ବାଧା, ସପନ ହବନି ଅଧା। ସ୍ନେହରେ ପଡ଼ିଛି ବନ୍ଧା, କିଣିଛି ମୁଁ କିଣିଛି, କିଣିଛି ମୁଁ କିଣିଛି, ବାଟରୁ କିଣିଛି ହାଟ ସଉଦା, ବାଟରୁ କିଣିଛି ହାଟ ସଉଦା, ବାଟରୁ କିଣିଛି ହାଟ ସଉଦା।